ଆଜି ପ୍ରୋଗ୍ରାମରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଭୋଇ ସାର୍, କହ୍ନେଇଦା, ବର୍ଷିଆନ ନାଗରିକ ସଂଗଠନର ପଣ୍ଡା ସାର୍, ପୀତବାସ ସାର୍, ପ୍ରଧାନ ଆଜ୍ଞା, ରଞ୍ଜିତା ନାନୀ, ସାବତ ମ୍ୟାଡ଼ାମ, ସୁଭାଷ, ଯୁବରାଜ ସାର୍ ଏବଂ ମିରର ଥିଏଟରର ସମସ୍ତ ସଦସ୍ୟ। ଏଇ ଯେନ୍ ଗଛ ଲଗାବାର ଆଉ ପରିବେଶ ଲାଗି କାମ କରବାର, ଏଇଟା ତ ଆକ୍ଚୁଆଲି ମୁଇଁ ମୋର୍ ବାପାନୁ ଶିଖିଥିଲି। ମୋର୍ ବାପା ଜଣେ ଶିକ୍ଷକ ଥିଲେ। କିନ୍ତୁ ବେଲପାହାଡ଼କେ ଆସିଲା ପରେ ବେଲପାହାଡ଼ରେ ମୁଇଁ ଦେଖିଲି ଯେ ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ କଲା ଧୁଇଲ, ଡଷ୍ଟ ସବୁଆଡ଼େ। ତ ବିଶେଷ କରି ଗଛ ଆଗରୁ ଲଗା ହଉଥିଲା, କିନ୍ତୁ ଇ ଯେନ୍ ମିଶନଟା ଷ୍ଟାର୍ଟ ହେଲା, ନାଁ ଦିଆହେଲା ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍, ଏଇଟା ଆମେ ଆରମ୍ଭ କଲୁ କୋଭିଡ ସମୟରୁ। କୋଭିଡ ବେଲେ ଯେତେବେଳେ ଆମେ ଘର ଭିତରେ ରହିବାର୍ ଲାଗି କୁହାହେଲା, ଆମେ ଭାବିଲୁ ଯେ ଘର ଭିତରେ କାହିଁକି ରହିମା, ଯିମା ଗଛ ଲଗାମା। ତ ସେ ଟାଇମ୍ରୁ ଆମେ ଆରମ୍ଭ କଲୁ। ଆମେ ପାଞ୍ଚ ଜଣକୁ ନେଇକିରି ଆଗ ଷ୍ଟାର୍ଟ ହେଲା। ପାଞ୍ଚ ଜଣରେ ମୋର ପୁଅ ବି ସାମିଲ ଥିଲା। ତ ତାପରେ ଧୀରେ ଧୀରେ ସେଇଥିରେ ଟିଚର, ଷ୍ଟୁଡେଣ୍ଟ, SHG group, ବାକି ସମସ୍ତଙ୍କୁ ନେଇକି ଧୀରେ ଧୀରେ ସଂଖ୍ୟା ବଢ଼ିବାକୁ ଲାଗିଲା ଏବଂ ଗଛ ସଂଖ୍ୟା ବି ଧୀରେ ଧୀରେ ବଢ଼ିଲା। ତ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍, ଆଜି ଯେନ୍ ଆମେ ପ୍ରକୃତି ମିତ୍ର ପୁରସ୍କାରଟା ମିଳିଲା, ମୁଇଁ ତ ଜଣେ ତାର ଗୋଟେ ମେମ୍ବର ହେ, କିନ୍ତୁ ପୁରସ୍କାରଟା MPF କେ ମିଳିଲା, ତାର ସାଙ୍ଗେ ସାଙ୍ଗେ ଗୁମାଟରେ ଆଉ ବେଲପାହାଡ଼କେ ମିଳିଛେ। ଏଇ ପୁରସ୍କାରଟା ଆମର ସମସ୍ତଙ୍କର ପୁରସ୍କାର, ଗୋଟେ ଏନକରେଜମେଣ୍ଟ, ଯେନ୍ଟାକି ଆଗକେ ଆହୁରି କାମ କରବାର୍ ଲାଗି ଗୋଟେ ଏନକରେଜମେଣ୍ଟ ମିଲସି, ଗୋଟେ ଉତ୍ସାହ ଦେସି। ବାକି MPF ଖାଲି ପ୍ଲାଣ୍ଟେସନ, ଖାଲି ବୃକ୍ଷ ନି ଲଗାଏ, ତାର କେୟାର ନେସି, ତାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ କରସି। ପଣ୍ଡା ସାର୍ ଯେନ୍ କହିଲେ, ଡାଇରେକ୍ଟଲି ସେ ଇନଭଲ୍ଭ ନାଇଁ, କିନ୍ତୁ ପଣ୍ଡା ସାର୍ ଭୁଲି ଯାଉଛନ୍, ଆମେ ଗୋଟେ ପ୍ରୋଗ୍ରାମ କରିଥିଲା ଏନର୍ଜି ଉପରେ, ଯେନ୍ଥିରେ କି ସେ ଆମର ମୁଖ୍ୟ ଅତିଥି ଥିଲେ। ଛୁଆମାନେ ସାଇକେଲରେ ଆସିଥିଲେ ଆଉ ସେ ପ୍ରୋଗ୍ରାମଟା ହେଇଥିଲା। ତ ତାର ସାଙ୍ଗେ ସାଙ୍ଗେ ଆମେ ମିରର ଥିଏଟର ସାଙ୍ଗେ ଜଡ଼ିତ ହେଇକିରି ପିଲାମାନଙ୍କୁ ନେଇକିରି ଆମେ ଷ୍ଟ୍ରିଟ୍ ପ୍ଲେ କରିଥିଲୁ, ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ପ୍ଲେ, ଯେନ୍ଟାକି ଆମେ ଗଛ ନଷ୍ଟ ହେଇଯାଉଛେ, ଜଙ୍ଗଲ ଜଲେଇ ଦଉଛନ୍ ମହୁଲ ଗଛ ଲାଗି, ତାର ଉପରେ ଷ୍ଟ୍ରିଟ୍ ପ୍ଲେ କରିଥିଲା। ପ୍ଲାଷ୍ଟିକ ଉପରେ ଷ୍ଟ୍ରିଟ୍ ପ୍ଲେ ହେଇଥିଲା। ଫରେଷ୍ଟ ଷ୍ଟେଜରେ ବି ଆମେ ଷ୍ଟ୍ରିଟ୍ ପ୍ଲେ ଦୁଇଟା କରିଛୁଁ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଆକ୍ଟିଭିଟିଜ। ମୋର ମେନ୍ ଟାର୍ଗେଟ ହେଉଛି ଆମର ୟଙ୍ଗ ମାସ୍ ଷ୍ଟୁଡେଣ୍ଟସ୍। ଆମେ ସମସ୍ତେ ଜାଣୁଛୁ ଯେ ଗଛ ଲଗାବାର କଥା। ଆମେ ଜାଣୁଛୁ ଝାରସୁଗୁଡ଼ାରେ, ଆମର ଜିଲ୍ଲାରେ ଏଛେନ୍ କମି କମି ଫରେଷ୍ଟ 14%ରୁ ବି କମ୍ ହେଇଗଲାନ, ଯେନ୍ଟାକି ମୋର ଦେନ୍ 30% ହେବା କଥା, 14%ରୁ କମ୍ ହେଇଗଲାନ। ଆଉ।